ମଦ ପିଉଛନ୍ତି ମଦ, ସ୍ତ୍ରୀମାନେ ଗଲେ ଥାନାକୁ। ମଦ ବନ୍ଦ କରିବାକୁ ମା ମାନେ ଆସିଲେ ଆଗକୁ। ମଦ ପାଇଁ ହେଉଛି ମହାଭାରତ। ମରେ ମରିବ ଦରେ ଦରିଦ୍ର। କାହିଁକି ପିଉଛ ଭାଇ? ସୁସ୍ଥ ସମାଜକୁ ଅସୁସ୍ଥ କରୁଛ ମରଣକୁ ଆପଣାଇ। ଗାଁର ଯୁବକଙ୍କଠୁ ନେଇ ବୟସ୍କ ବ୍ୟକ୍ତିଙ୍କୁ ମାତାଲ କରୁଛି ନାଲି ପାଣିର ନିଶା। ମଦ ପିଇ ଘରେ ବିଶୃଙ୍ଖଳା କରିବା ସହିତ ସମାଜ ଓ ପରିବେଶକୁ ନଷ୍ଟ କରୁଛନ୍ତି ନିଶାସକ୍ତ ବ୍ୟକ୍ତି। ଗାଁରେ ଝିଅ ବୋହୂ ବାଟ ଚାଲିବା ହୋଇପଡ଼ିଛି ମୁସ୍କିଲ। ତେଣୁ ମଦ ବିକ୍ରିକୁ ବନ୍ଦ କରିବାକୁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟିକା ଗ୍ରୁପର ମହିଳାମାନେ। ଗାଁରେ ମଦ ବିକ୍ରି ଯୋଗୁଁ ରାତିଦିନ ନ ମାନି ଗାଁର ଯୁବକଙ୍କଠୁ ବୟସ୍କ ବ୍ୟକ୍ତି ମଦ ପିଇ ହେଉଛନ୍ତି ମାତାଲ। ତେଣୁ ଚୋରା ଓ ବେଆଇନ ମଦ ବିକ୍ରିକୁ ବନ୍ଦ କରିବାକୁ ମାମାନଙ୍କ ଉଦ୍ୟମ ସାଧାରଣରେ ବେଶ ପ୍ରଶଂସନୀୟ। ତେବେ ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବାଗ ଗ୍ରାମରେ ଦେଖିବାକୁ ମିଳିଛି। ଦେଶୀ ବିଦେଶୀ ମଦ ଅବାଧରେ ବିକ୍ରି କରିବା ଫଳରେ ସ୍ୱାମୀମାନେ ମଦ ପିଇ ଘରେ ଗଣ୍ଡଗୋଳ କରି ସ୍ତ୍ରୀମାନଙ୍କ ଜୀବନ ବଞ୍ଚିବା ମୁସ୍କିଲ କରିଦେଇଛନ୍ତି। ଏହାକୁ ବନ୍ଦ କରିବା ପାଇଁ ଗ୍ରାମର 16 ଗୋଟି ମହିଳା ଗ୍ରୁପର ସଦସ୍ୟମାନେ ମଦ ବିକ୍ରେତାଙ୍କୁ ଜଣାଇ ଆସୁଥିଲେ ମଧ୍ୟ ମଦ ବିକ୍ରେତାମାନେ ଗ୍ରାମବାସୀଙ୍କ କଥାକୁ ମାନୁନାହାନ୍ତି। ମଦ ବିକ୍ରି ବନ୍ଦ କରିବାକୁ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ବଡ଼ଗାଁ ବ୍ଲକର ବିଭିନ୍ନ ଗ୍ରାମର ମହିଳା ଓ ଗ୍ରାମବାସୀ ଆସି ବଡ଼ଗାଁ ଥାନା ଅବକାରୀ ବିଭାଗର ଅଧିକାରୀମାନଙ୍କୁ ମଦ ବିକ୍ରି ବନ୍ଦ କରିବା ପାଇଁ ଅଭିଯୋଗ କରିଥିଲେ। ହେଲେ ଅବକାରୀ ବିଭାଗ ନୀରବ ରହିବା ପରେ ଶେଷରେ ବଡ଼ଗାଁ ଥାନା ଅଧିକାରୀ ଆଶିଷ କୁମାର ଜେନା, ଆଇସିସି ଅବକାରୀ ଅଧିକାରୀ ସୁଧୀର କୁମାର ମିଶ୍ରଙ୍କୁ ଭେଟି ଗ୍ରାମବାସୀ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି ଯେ ମଦ ବିକ୍ରେତାଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ସହିତ ଥାନା ଅବକାରୀ ଅଫିସ ରାସ୍ତା ଅବରୋଧ କରାଯିବ।
କୁରେବଗାନୁ ଆଇଛୁଁ ଥାନା ନେକେ। ଆମର୍ ଛୁଆ SHG ମା ମାନେ ଆଇଛୁଁ। ଛୁଆ ପିଲା ଦାରୁ ମଦ ପିଇକିରି ଚୋରି ହାରି ହେଇଯାଉଛେ, ସେଥିଲାଗି ଆମେ ଥାନା ନେଇକି ଜଣାବାର୍ ଲାଗି ଆସିଛୁ।
ବଗାନୁ ଆସିଛୁଁ। ମଦ ବିକବା ବନ୍ଦ କରବାର୍ ଲାଗି କହେନୁ ବେଲେ ବନ୍ଦ ନି କରବାର୍। ଆଉ ଗାଁ থেকে ବହୁତ ଝମେଲା ହଉଛେ। ଛୁଆ ପିଲା ସବୁ ଚଉଲ ଶାଗ ପଇସା ପତର ନେଇକିରି ପିଇ ଦଉଛନ୍ ଆଉ ଘରେ ଝମେଲା ହଉଛୁଁ। ଆଉ 8-10 ଥାନ ମଦ ବିକୁଛନ୍, ଯେତେ ମନା କଲେ ଫେର୍ ନି ମାନବାର୍।
ଆଉ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଆଉ ନି ବୁଝବା। ଆଉ ଯେନ୍ଟା କି ପରିବାରରେ କଲହ ସୃଷ୍ଟି ହଉଛେ, ମଦ ପିଇକିରି ଆସୁଛନ୍। ଆଜକାଲ ମାନେ ଯେନ୍ ବୟସ୍କ ଲୋକରା ପିଉଥିଲେ, ଏବେ ଏଖେନ୍ ଛୋଟ ଛୋଟ ଛୁଆଗୁରା ବି ପିଇ କାଜେ ବସଲେନ। ଆଉ ସେମାନେ କାଣା କରୁଛନ୍, ଯେତେବେଲେ ଘରେ କେହି ନି ଥିଲେ ଜିନିଷ ପତ୍ରକେ ସେମାନେ ମଦ ଭାଟିରେ ନେଇକିରି ଦେଇକିରି ବି ସେମାନେ ପିଇ ଦଉଛନ୍ ମଦ।
ଆମେ କୁରେବଗାନୁ ଆସିଛୁଁ ଆଉ ଆମର୍ ଲୋକମାନେ ପିଇ ଖାଇକିରି ଘରେ କିଲ୍ଲା କଙ୍ଗା ଝାମେଲା କରି ପିଟାମରା କରୁଛନ୍। ଆଉ ମଦ ବନ୍ଦ କରିଗଲେ ବି ସେମାନେ ବନ୍ଦ ନି କରବାର୍। ଯେନେକେ ଯିବ କହିକିରି କହିଲେ, ଯ କହିକିରି କହିଲେ, ହେଲେ ଆମେ ଥାନା ଆସିଛୁ।
ମା ମାନେ ଯେନ୍ ଥାନାକେ ଆସିଛନ୍ ଯେ ଆମର୍ ପଞ୍ଚାୟତଟା ନିଶାମୁକ୍ତ ପଞ୍ଚାୟତ କରବାର୍ ଲାଗି ଚାହୁଁଛନ୍। ଆଉ ମୁଇଁ ଥାନାବାଲାକେ ଆଉ ଅବକାରୀ ମାନକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ପଞ୍ଚାୟତରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଡ଼ାକେ ଭିଜିଟ୍ କରୁଁ, ଯେନ୍ଟାକି ନିଶାମୁକ୍ତ ଅଞ୍ଚଳ ହେଇପାରବା। ଆଉ ଆପଣମାନେ ଯଦି ସହଯୋଗ ନି କରବେ ହେଲେ ଆମର୍ ପଞ୍ଚାୟତଟା ଗୋଟେ ନିଶା ମୁକ୍ତ କାଣା ମାନେ ଗୋଟେ ଏନ୍ତା ଅବସ୍ଥା ପଲାବା ଯେ ଆମେ ଦୁଃଖିତରେ ରହମୁ।
ସୁନ୍ଦରଗଡ଼ରୁ ବଳରାମ ପ୍ରୋସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।